ଲକଡାଉନ-୧। ସମସ୍ତଙ୍କୁ ନମସ୍କାର। ସ୍ୱାଗତ ଜଣାଉଛି ପବିତ୍ର ମୋହନ ଦାସ ୟୁଟ୍ୟୁବ୍ ଚ୍ୟାନେଲକୁ। ହଁ ପିଲାମାନେ, ଯଦି ସବସ୍କ୍ରାଇବ୍ କରିନ ତ ସବସ୍କ୍ରାଇବ୍ କରିନିଅ ଆଉ ବେଲ୍ ଆଇକନ୍ରେ ପ୍ରେସ୍ କରିବା ସାଙ୍ଗେ ସାଙ୍ଗେ ଅଲ୍ରେ ମଧ୍ୟ ସେଟ୍ କର, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ତୁମେ ନୋଟିଫିକେସନ୍ ପାଇପାରିବ। ପିଲାମାନେ, ଲକଡାଉନ୍ ସମୟରେ ଆମେ ପ୍ରକୃତରେ ବହୁତ ଚିନ୍ତାଗ୍ରସ୍ତ ହେଇଯାଉଛୁ, କିନ୍ତୁ ଯଦି ଦେଖାଯାଏ ତେବେ ଲକଡାଉନ୍ ସମୟ ହେଉଛି ଏପରି ଏକ ସମୟ ଯାହାଦ୍ୱାରା ଆମେ ଶାରୀରିକ, ମାନସିକ ଓ ଆତ୍ମିକ ବିକାଶ ମଧ୍ୟ କରିପାରିବା ଆଉ ଆମେ ନିଜକୁ ବହୁତ ଶକ୍ତିମାନ କରିକିରି ଆମେ ସମାଜ ଆଗକୁ ଯାଇପାରିବା। ତ ଏହି ସମୟ ହେଉଛି ଏଭଳି ଏକ ସମୟ ଯାହାଦ୍ୱାରା ଆମର ସେଲ୍ଫ ଡେଭଲପମେଣ୍ଟ କରିବା ସାଙ୍ଗେ ସାଙ୍ଗେ ନୂଆ ନୂଆ ସ୍କିଲ୍ ବା ନୂଆ ନୂଆ ଦକ୍ଷତା ଅର୍ଜନ କରି ମଧ୍ୟ କରିପାରିବା। ତ ଚାଲ ଦେଖିବା ପିଲାମାନେ, ଆମେ ଏଇ ଲକଡାଉନ୍ ସମୟକୁ କେମିତି ଉପଯୋଗ କରିବା ଯାହାଦ୍ୱାରା ଆମେ ନୂଆ ନୂଆ ଦକ୍ଷତା ହାସଲ କରିବା ସାଙ୍ଗେ ସାଙ୍ଗେ ଆମେ ନିଜକୁ ଦକ୍ଷତା ସମ୍ପନ୍ନ କରିପାରିବା। ତ ଚାଲ ଦେଖିବା ପିଲାମାନେ, ଏଇ ଲକଡାଉନ୍ ପିରିୟଡ଼ରେ ଆମେ ସବୁ କ'ଣ କ'ଣ କରିବା ନାହିଁ ତାହା ଚାଲ ପ୍ରଥମେ ଦେଖିବା, ତାପରେ ଆମେ ଦେଖିବା କ'ଣ କ'ଣ କରିବା। ଯେମିତିକି ଡେରିରେ ଶୋଇବା, ଡେରିରେ ଉଠିବା, ଏସବୁ ଆମେ ବିଲକୁଲ ବନ୍ଦ କରିବା ପିଲାମାନେ। ସେମିତିକା ଅଧିକ ସମୟ ଧରି ଆମର କମ୍ପ୍ୟୁଟରକୁ ବ୍ୟବହାର କରିବା, ଅନ୍ଧାର ଘରେ କମ୍ପ୍ୟୁଟର ଦେଖିବା, ସେମିତିକା ଅଧିକ ସମୟ ଧରିକିରି ଆମେ ଟିଭି ପାଖରେ ବସିବା, ଟିଭିକୁ ଦେଖିବା ବେଶୀ ସମୟ ଧରି, ବହୁତ ରାତି ପର୍ଯ୍ୟନ୍ତ ଦେଖିବା, ସବୁବେଳେ ଟିଭି ଦେଖିବା, ଟିଭି ଦେଖି ଦେଖି ଶୋଇବା, ଶୋଇକିରି ଟିଭି ଦେଖିବା, ଏସବୁ ଜିନିଷ ଆମେ କରିବା ନାହିଁ ପିଲାମାନେ। ଅଧିକ ସମୟ ଆମେ ମୋବାଇଲରେ ବସିକିରି ଗେମ୍ ଖେଳିବା, ଅନ୍ଧାର ଘରେ ଖେଳିବା, ଏହା ମଧ୍ୟ ଆମର ମନ ଉପରେ ବହୁତ କୁପ୍ରଭାବ ବି ପକାଇଥାଏ। ଦିନବେଳେ ଶୋଇବା ମଧ୍ୟ ଗୋଟିଏ ଖରାପ ଅଭ୍ୟାସ ପିଲାମାନେ। ଏ ସମୟରେ ବେଳେବେଳେ ଆମେ ଚିନ୍ତାଗ୍ରସ୍ତ ହେଇଯାଉ, ଏକୁଟିଆରେ ବହୁତ ସମୟ ରହୁ, ତ ଆମେ ଏକୁଟିଆରେ ରହିବାନି, ବହୁତ ଜିନିଷକୁ ଆମେ ଚିନ୍ତା କରିବାନି। ତ ଆମେ କ'ଣ କରିବା ଯାହାଦ୍ୱାରା ଆମେ ନୂଆ ଉର୍ଜା ପାଇପାରିବା, ନୂଆ ଶକ୍ତି ପାଇପାରିବା? ଏହି ସମୟରେ ପିଲାମାନେ ଆମେ ବିଭିନ୍ନ ପ୍ରକାର ଚିତ୍ର କରିପାରିବା। ଖରାପ ଜିନିଷକୁ ବ୍ୟବହାର କରିକିରି ଆମେ ନୂଆ ନୂଆ ଜିନିଷ ତିଆରି କରିବା ପିଲାମାନେ, କରିପାରିବା ତ ନୂଆ ନୂଆ ଚିତ୍ର ମଧ୍ୟ କରିପାରିବା। ଏ ସମୟରେ ଆମେ ଫ୍ୟାମିଲି ସହିତ ବା ଭାଇ ଭଉଣୀ ସମସ୍ତେ ମିଶିକିରି ଏମିତି କ୍ୟାରମ୍ ମଧ୍ୟ ଖେଳିପାରିବା। ବହୁତ ପ୍ରକାର ଇନଡୋର ଗେମ୍ ଅଛି ପିଲାମାନେ, ଆମେ ସେସବୁକୁ ଏ ସମୟରେ ଖେଳିପାରିବା। ଯେମିତି ବିଜନେସ୍ କୁହ, ଲୁଡ଼ୁ ମଧ୍ୟ ଆମେ ଖେଳିପାରିବା ପିଲାମାନେ। ଘରେ ଯଦି 4 ଜଣ, 5 ଜଣ, 3 4 ଜଣ ଅଛନ୍ତି ଭାଇ ଭଉଣୀ ମିଶିକିରି ଆମେ ଏମିତି ଲୁଡ଼ୁ ଖେଳିପାରିବା। ମୋବାଇଲରେ ଗେମ୍ ଖେଳିଲେ ମଧ୍ୟ ଆମେ ଅଳ୍ପ ସମୟ ପାଇଁ ଖେଳିବା ପିଲାମାନେ। ସାପ ସିଡ଼ି ଖେଳ ମଧ୍ୟ ଆଉ ଏକ ପ୍ରକାର ଖେଳ। ଏଥିରେ ଆମର ବହୁତ ପ୍ରକାର ପଜଲ ମଧ୍ୟ ଗେମ୍ ଅଛି ଏ ପ୍ରକାରର, ତାକୁ ମଧ୍ୟ ଆମେ ଏ ସମୟରେ ଖେଳିପାରିବା ପିଲାମାନେ। ସେମିତି ବିଭିନ୍ନ ପ୍ରକାର ମ୍ୟୁଜିକ୍ ବଜାଇବା ମଧ୍ୟ ଆମେ ଏ ସମୟରେ ଶିଖିପାରିବା। ତାଦ୍ୱାରା ଆମେ ଆଜିକାଲି ତ ୟୁଟ୍ୟୁବ ଅଛି, ତାଠୁ ଦେଖିକିରି ମଧ୍ୟ ଆମେ ଏସବୁ ଜିନିଷକୁ ଶିଖିପାରିବା।
ଚେସ୍ ମଧ୍ୟ ଏକ ଏଭଳି ଗେମ୍ ଯାହାଦ୍ୱାରା ଆମର ମାନସିକ ଦକ୍ଷତା ବହୁତ ବୃଦ୍ଧି ପାଇଥାଏ ପିଲାମାନେ। ତାକୁ ମଧ୍ୟ ଆମେ ଖେଳିପାରିବା ଏହି ସମୟରେ। ବିଭିନ୍ନ ପ୍ରକାର ଆପ୍, ଏଜୁକେସନାଲ ଆପ୍, ଯେମିତି ଆମର ଇ ବୁକ୍ସ, ଯେମିତି ଆମର ଓଡ଼ିଆର ବିଭିନ୍ନ ପ୍ରକାର ବହିକୁ କାଢ଼ିକିରି ଆମେ ସେଇଠି ମୋବାଇଲରୁ ମଧ୍ୟ ପଢ଼ିପାରିବା। ଦୀକ୍ଷା ପୋର୍ଟାଲ ମଧ୍ୟ ଅଛି। ଦୀକ୍ଷା ପୋର୍ଟାଲରେ ଆମେ ଦେଖିପାରିବା, ବହୁତ ଏଜୁକେସନାଲ ଆପ୍ ମଧ୍ୟ ଅଛି। ତାକୁ ଆମେ ବ୍ୟବହାର କରିକି ଆମର ଦକ୍ଷତାର ଅଭିବୃଦ୍ଧି କରିପାରିବା। ସେମିତି ବହୁତ ପ୍ରକାର ଏଜୁକେସନାଲ ୟୁଟ୍ୟୁବ ଚ୍ୟାନେଲ ଅଛି ପିଲାମାନେ, ତାକୁ ମଧ୍ୟ ବ୍ୟବହାର କରିକି ଆମେ ସମୟର ସଦୁପଯୋଗ କରିପାରିବା।
ଚାଲ ପିଲାମାନେ, ପ୍ରଥମ ଶ୍ରେଣୀର 12 ନମ୍ବର ବିଷୟ ଦୀପାବଳି ପଢ଼ିବା ଚାଲ। ଆସୁଛି ବାପା, ଆସୁଛି ଆସୁଛି। କଣ ହେଲା ବାପା, କାହିଁକି ଡାକୁଥିଲ?
ଆସିଲ ମା, ଟିକେ କାମରେ ସାହାଯ୍ୟ କର ମା। ହେଇ ମହମବତୀ 8ଟି ଏପୁଲ ତ? ହଁ, 1, 2, 3, 4, 5, 6, 7, 8। ଆସ ପିଲାମାନେ, ସମାନ ସଂଖ୍ୟକ ମହମବତୀକୁ ନେଇ ସଂଖ୍ୟା ସହ ଯୋଡ଼ିବା। 5ଟି କୋଉଠି ଅଛି ଦେଖ, 13ଟି କୋଉଠି ଅଛି ଦେଖ, 12ଟି କୋଉଠି ଅଛି ଦେଖ। ଦେଖ, ରେଖା ଗୁଡ଼ିକ ଯୋଡ଼ା ହେଉଛି ନା? Very good. ତ ଏହା ସମୟ ଅଭ୍ୟାସ କର ପିଲାମାନେ, ଗଣିବା, ଗଣିକିରି ଯୋଡ଼ିବା, ଗଣି ଗଣିକିରି ମିଶେଇବା, ଏସବୁ ନିଜେ ନିଜେ ଅଭ୍ୟାସ କର। ଯେମିତି ଗୋଡ଼ି ଗଣିବା, କାଠି ଗଣିବା, ପତ୍ର ଗଣିବା, ଏସବୁ। ଆସ ବାଣ ଫୁଟେଇବା ପିଲାମାନେ।